ରାଜଧାନୀରେ ବ୍ୟାପୁଛି କି ଡେଙ୍ଗୁ? ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜଣେ ନାବାଳିକାଙ୍କ ମେଡିକାଲରେ ମୃତ୍ୟୁ ପରେ ବଢୁଛି ଆଶଙ୍କା। ସଂପୃକ୍ତ ହସ୍ପିଟାଲକୁ ଏନେଇ ରିପୋର୍ଟ ମଗାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଡେଙ୍ଗୁ ଜନିତ ମୃତ୍ୟୁ ହୋଇଛି କି ନାହିଁ। ଗତକାଲି ସୁଦ୍ଧା ରାଜ୍ୟରେ 18,124 ଜଣଙ୍କୁ ଡେଙ୍ଗୁ ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 553 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଡେଙ୍ଗୁ ଡେଥ୍ ଡିକ୍ଲେୟାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଡେଙ୍ଗୁ ଅଡ଼ିଟ୍ ହେଲା ପରେ ଯେଉଁଠି ଡେଥ୍ ହୁଏ, ଡେଥ୍ ସେ ହସ୍ପିଟାଲ ତାଙ୍କୁ ଡେଥ୍ ଡିକ୍ଲେୟାର କଲା ପରେ ଡେଥ୍ ଅଡ଼ିଟ୍ କରାଯାଏ। ମୁଁ ଯାହା ତଥ୍ୟ ପାଇଛି, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମ୍ରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ଡେଙ୍ଗୁ ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ। ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ ସାତଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ ଆଠଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଏଇଆ। ଗତ ବର୍ଷ ଏଇ ସମୟ ସୁଦ୍ଧା ଆମେ ଟେଷ୍ଟ କରିଥିଲୁ 10,186, ଯେଉଁଥିରୁ 755 ଜଣ ପଜିଟିଭ୍ ବାହାରିଥିଲେ। ଗଲା ବର୍ଷର ଯଦି ଏଇ 23 ତାରିଖ ଜୁଲାଇ ପର୍ଯ୍ୟନ୍ତ ଦେଖିବେ ତଥ୍ୟ, ତାହେଲେ ଟେଷ୍ଟ କମ୍ ଥିଲା, ପ୍ରାୟ 10,186ରୁ 755 ଥିଲେ। ହ୍ୱେରାଜ୍ ଏ ବର୍ଷର ଟେଷ୍ଟ ବହୁତ ପରିମାଣରେ ବଢ଼ିଛି। ପ୍ରାୟ 18,124ରୁ ଡେଙ୍ଗୁ ଆଇଡେଣ୍ଟିଫାଏଡ୍ ଡେଙ୍ଗୁ ସଂଖ୍ୟା 553। ତା ଅର୍ଥ ଟେଷ୍ଟ ପଜିଟିଭିଟି ଏ ବର୍ଷ କମ୍ ରହିଛି, ଡେଙ୍ଗୁର ଭୟାବହତା କମ୍ ରହିଛି ରାଜ୍ୟରେ।
ସାର୍, କିଛି ଭୁବନେଶ୍ୱର ପାଇଁ କିଛି ସ୍ୱତନ୍ତ୍ର ରଣନୀତି ଆପଣେଇବେ?
ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଆମେ ଆମର ଟିମ୍ ଯାଇକି ସେଠି ବିଏମ୍ସି, ସିଏମ୍ସି ସାଙ୍ଗରେ ମିଟିଂ କରି ତାଙ୍କୁ ସଚେତନ କରାହେଇଛି। କ'ଣ କାର୍ଯ୍ୟକ୍ରମ ନେବେ ତା ପାଇଁ ତାଙ୍କୁ ଇନଭଲ୍ଭ କରାହେଇଛି। ଯୋଡ଼େ ମୁଖ୍ୟ କାମ ଆମର ମ୍ୟୁନିସିପାଲିଟି, ଏନ୍ଏସି ଏମାନଙ୍କ ତରଫରୁ, ଅର୍ବାନ୍ ଲୋକାଲ ବଡି ଏବଂ ଗ୍ରାମ ପଞ୍ଚାୟତମାନଙ୍କୁ କହିଛୁ। ଆମର Chief Secretary and Health Secretary review କରିଥିଲେ with all collectors and CDM and municipal commissioner। ସେଥିରେ ଦୁଇ ତିନିଟା କଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏକ ହେଉଛି ସୋର୍ସ ରିଡକ୍ସନ୍, ଯେଉଁ ଏଡ଼ିସ୍ ମଶା ବଂଶ ବୃଦ୍ଧି ହେବ, ତା ଦେହରେ ଯେଉଁ ସ୍ଥିର ନିର୍ମଳ ପାଣି, ଯେଉଁ ବର୍ଷା ପାଣି ଯେଉଁଠି ଜମୁଛି, ସେ କୁଲର କୁହନ୍ତୁ, ଓଭରହେଡ଼ ଟ୍ୟାଙ୍କ କୁହନ୍ତୁ, ଆପଣଙ୍କର ଡଷ୍ଟବିନ୍ ବା ଫୁଲ କୁଣ୍ଡ ବା ଏସବୁ ଯେଉଁଠି ପାଣି ଜମୁଛି, ତାକୁ ସପ୍ତାହରେ ଅତି କମରେ ଖାଲି କରିବାକୁ ପଡ଼ିବ। ହେଲେ କଣ୍ଟିନ୍ୟୁଅସ୍ ରହିଲେ ମଶାର ବଂଶ ବୃଦ୍ଧି ଘଟିବ। ଇଏ କଥା। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ସଚେତନତା ବଢ଼େଇବେ ଯେ ବାହାରକୁ, ଯେହେତୁ ଆପଣ ଜାଣିଛନ୍ତି ସକାଳେ ସନ୍ଧ୍ୟାବେଳେ ମଶା ବେଶୀ କାମୁଡ଼େ, ଆଉଟଡୋର୍ ବାଇଟ୍ କରେ ସେ। ତେଣୁ ବାହାରକୁ ପଡ଼ିଲା ବେଳେ, ମଶା କାମ, ବଗିଚା କାମ କଲାବେଳେ, ଫୁଲ ପାଇଁ ଗଲାବେଳେ ଫୁଲ୍ ସାର୍ଟ ପିନ୍ଧିବେ। ଘର ଭିତରେ ମସ୍କିଟୋ ରିପେଲାଣ୍ଟ କ'ଣ ଗୋଟେ ୟୁଜ୍ କରିବେ, ମଶାରୀ ବ୍ୟବହାର କରିବେ। ତୃତୀୟ କଥା ହେଉଛି, ଯଦି ଜ୍ୱର ହେଉଛି, ଡେଙ୍ଗୁ ଭଳିଆ ଲକ୍ଷଣ ପ୍ରକାଶ ପାଉଛି, ଘୋଳା ବିନ୍ଧା ବେଶୀ ହେଉଛି, ଆଖି ପଛପଟେ ପେନ୍ ରହୁଛି, ବାନ୍ତି ଫାନ୍ତି ଇତ୍ୟାଦି, ମୁଣ୍ଡ ବଥା ରହୁଛି, ତାହେଲେ ନିଶ୍ଚିତ ଭାବରେ ଟେଷ୍ଟ କରିବେ। ଏଇ ଯେଉଁ କହିଲି ଆପଣ, ଚାରିଟା ଜାଗାରେ ଆମ ନିର୍ଦ୍ଧାରିତ ସ୍ଥାନରେ ମାଗଣାରେ ଏଲିସା ପଦ୍ଧତିରେ WHO approved କିଟ୍ରେ ଟେଷ୍ଟ କରାଯାଉଛି। ତେଣୁ ସେଇଠି ଟେଷ୍ଟ କରନ୍ତୁ। ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଆମେ ଚିଠି କରିଛୁ, ତାଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁମାନଙ୍କର ଟେଷ୍ଟ କରୁଛନ୍ତି ସେମାନଙ୍କ ସାମ୍ପୁଲ ପଠାନ୍ତୁ ସେଣ୍ଟିନେଲ ସାଇଟ୍ କି। ଯଦି ଟେଷ୍ଟର ଆଡ଼ମିସନ୍ ଡାଟା ଦେବାକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ। ଯଦି ଡେଥ୍ ହେଉଛି, ସେମାନେ ଆମକୁ ଜଣାଇବା କଥା।
ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 336 ପଜିଟିଭ କେସ୍ ରହିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 26 ଜଣ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। 20ଟି ଜିଲ୍ଲାର ରିପୋର୍ଟ ଆସିଥିବା ବେଳେ ସାତଟି ଜିଲ୍ଲାରେ 10ରୁ 40 ଭିତରେ ପଜିଟିଭ ରହିଛନ୍ତି। ଗତବର୍ଷ ଏହି ସମୟରେ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ଚଳିତ ବର୍ଷ ଟେଷ୍ଟିଂ ଅଧିକ ପରିମାଣରେ ବଢ଼ିଥିବା ବେଳେ ପଜିଟିଭ ସଂଖ୍ୟା କମ୍ ରହିଛି, ଯାହାକି ଏକ ଶୁଭଙ୍କର ସୂଚନା ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗ୍ରାମାଞ୍ଚଳରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଡେଙ୍ଗୁ ଏମିତି କିଛି ଆପଣମାନେ ଜାଣିଛନ୍ତି, ସବୁ ହେଉଛି ଡେ ବାଇଟର। ସେ ମଶା ଗୁଡ଼ାକ ସବୁ ଡେ ବାଇଟର। ଏସବୁ ଯେମିତି ହ୍ୱାଇଟ୍ ଷ୍ଟ୍ରାଇପ୍ ଥାଇକିନା ସେ ଡେଙ୍ଗୁ ଇଡ଼ିସ୍ ମସ୍କିଟୋ କୁହାଯାଏ ତାକୁ। ତ ଦେଖିଲେ ବି ଆପଣ ଜାଣିପାରିବେ। ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳେ ଖୋଲା ଦେହରେ, ଖୋଲା ଗୋଡ଼ ଖୋଲା, ପାଦ ଖୋଲା, ଏଇଭଳିଆ ଅବସ୍ଥାରେ କୌଣସି ଆପଣଙ୍କର ଯେଉଁଠି ସବୁ ଅଛି, ବୁଦା ଅଛି, ବଗିଚା ଅଛି, ଅଳିଆ ଆବର୍ଜନା ଜାଗା ଅଛି, ସେଭଳିଆ ଜାଗାରେ ଟିକେ ବସନ୍ତୁନି 2 ଘଣ୍ଟା ଖଣ୍ଡେ। ଆଉ ତା ଛଡ଼ା ଘରେ ଯଦି କାହାକୁ ହେଇଛି, ସମସ୍ତଙ୍କୁ ମଶାରୀ ବ୍ୟବହାର କରନ୍ତୁ। ସମସ୍ତେ ମଶାରୀ ବ୍ୟବହାର କରନ୍ତୁ କିମ୍ବା ଘରେ ଯଦି କାହାକୁ ରୋଗୀ କିଏ ଅଛି, ତାଠୁ ମଶା ଯେମିତି କାମୁଡ଼ିକି ପୁଣି ଅନ୍ୟମାନଙ୍କୁ ନ କାମୁଡ଼େ, ସେ ରୋଗୀକୁ ମିନିମମ୍ ମଶାରୀ ଗୋଟେ ଦିଅନ୍ତୁ। ତା ଛଡ଼ା ପରିଷ୍କାର ପରିଚ୍ଛନ୍ନ, ଯେମିତି ବିଏମସି ବାରମ୍ବାର କହୁଛନ୍ତି, ପ୍ରଚାର ହେଉଛି, ଟିଭିରେ ବି ଦେଖା ହେଉଛି, ଏଗୁଡ଼ାକ ଆୱାରନେସ୍ ଦରକାର। ଏଥିପାଇଁ ପାଣି ଜମିଲେ ସେ ଜାଗାରେ ମଶା ଅଣ୍ଡା ଦେବ। ମଶା ଅଣ୍ଡା ଦେଲେ ବଢ଼ିଲେ ସେମାନେ ୟାକୁ କାମୁଡ଼ି ତାଠିକି, ତାଠି କାମୁଡ଼ି କଲେ ଏଇ ଜିନିଷ ଗୁଡ଼ା।
କେତେ ବେଡ୍ ବର୍ତ୍ତମାନ ସୁଦ୍ଧା ରହିଛି ଡେଙ୍ଗୁ ରୋଗୀଙ୍କ ପାଇଁ?
ଆମର ଦେଖନ୍ତୁ, ଆମର ଅସ୍ଥାୟୀ ବେଡ୍ ସବୁ ଅଛି। ଆମର 10ଟା ବେଡ୍ ସଦାବେଳେ ରିଜର୍ଭ ଥାଏ। 10ଟା ବେଡ୍ ଫୁଲ୍ ହେଲା ପରେ ବି ମଧ୍ୟ ଆମର ଅଲଗା ଖାଲି ରୁମ୍ ଅଛି, ଆମେ ତାକୁ ଡେଙ୍ଗୁ ୱାର୍ଡରେ ତାକୁ ପରିଣତ କରୁ ଏମର୍ଜେନ୍ସି ଦେଖି।
ସାର୍, ଭୁବନେଶ୍ୱରରୁ କେତେ ଜଣ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ଭୁବନେଶ୍ୱର?
ସାର୍, ଗୋଟେ ହଟସ୍ପଟ ଭୁବନେଶ୍ୱର କୋଉ ଅଞ୍ଚଳରୁ ଅଧିକ ରୋଗୀ ଆସୁଛନ୍ତି?
ଏଇଟା ଆମର ଏମିତି କିଛି ଗୋଟେ ଜାଗା ବୋଲି ନାହିଁ, ଏଗୁଡ଼ା ପ୍ରାୟ ପ୍ରତ୍ୟେକ ଆଡ଼ୁ ମିଶିକି ଆସୁଛନ୍ତି। ଆଉ ମୋଷ୍ଟଲି ଭୁବନେଶ୍ୱର ଲୋକ, ବାହାରୁ ଖୁବ୍ ହାର୍ଡଲି 10-15% ଲୋକ ଆସୁଛନ୍ତି।